ପରିଶ୍ରମର ଝାଳ। ଆଉ ଏଇଠି ଦେଖନ୍ତୁ, ଆମର ନୂଆ ପୋଟଳ ଗଛ ଅଛି, ତାକୁ ମୁଁ ରିପ୍ଲାଣ୍ଟିଂ କରିଦେଇଛି। ଦେଖିବା ପଞ୍ଜାବରେ ପୋଟଳ ହେଉଛି କି ନାହିଁ। ଫାଳ ହେଇଗଲା।
ଖାଇଛନ୍ତି, ହେଲେ ପାଟିରେ ଲାଗିଛି। ମାଛଟା ମରିଯାଇଛି ମାନେ। ଆଉ ମୁଁ ଏଇଟା ନା ବହୁତ ଖାଏ ଛୋଟବେଳେ। ଏ ମାଛ ପକେଇବିନି, କାହିଁକି ନା ପତିଦେବ ଆରାମସେ ଆରାମସେ। କ'ଣ ହାଉସ୍ ୱାଇଫ୍ର କେଉଁ କାମ ଆସେ ତୁମକୁ?
ପୋଛା, ଝାଡ଼ୁ ଆଉ ଲଣି, ମ୍ୟାଗି ଆଉ ଭାତ ଆଉ ରୁଟି।
ଆଉ କ'ଣ?
ମ୍ୟାଗି।
ମ୍ୟାଗି। ଆଉ ମ୍ୟାଗିଟା କେମିତି, ଆଚ୍ଛା, କେମିତି ବନାନ୍ତି ମ୍ୟାଗିଟା ଟିକେ କହିଲ?
ପହେଲେ ପାଣି, ପୁଣି ତାକୁ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିବ, ପୁଣି ମ୍ୟାଗି ଢାଳିବା, ପୁଣି ମସଲା, ପୁଣି ଗୋଳେଇବା, ପୁଣି କିଛି ଟାଇମ୍ ପରେ ରଖିକି ପୁଣି ବାହାର କରିଦେବା ଖାଇବା ପାଇଁ।
ମ୍ୟାଗି ହେଇଗଲା ରେଡି। ଆରେ, ଭେରି ଗୁଡ୍। ଆଉ ରୁଟି କେମିତି ହୁଏ?
ପହେଲେ ଆଟାକୁ ଶୁଖା ଅଟା।
ହଁ, କ'ଣ ଡାକୁଛନ୍ତି ପାପା, ଶୁଣିଲ? ଏଠି ଏଠି ଏପଟେ କୁଲର ପାଖରେ।
କଣ ମାମା?
ଓ।
ବାବା।
ପାପା ଆଜି ଝରକା ସେପଟେ। ବେବି କ୍ଲାସ୍। ପାପାକୁ ଦିଅ ଏଇଟା। ପାପା ଆଜି ବନି ଯାଇଛନ୍ତି ମେକାନିକ୍, କୁଲର ମେକାନିକ୍।
ଏଠି ମୁଁ ମଟକାର ଯୋଉ ଲିଡ୍ ସଫା କରୁଛି।
ମଟକାର ଲିଡ୍ ସଫା କରୁଛୁ। ହେ, ମଟକାରେ ଆଉ ପାଣି ପଶୁନି ନା, ସେଥିପାଇଁ ଗନ୍ଧିଆ ହେଇଯାଇଛି। ତ ରଖିଦେବା କାଲି।
ଏବେ ଅଛି।
ହୁଁ।
ଏବେ ଅଛି।
ନା ମ, ସେ ସରିଯାଇଛି।
ଅବେ।
ପାଣି ଏବେ ଗରମ ବେଶୀ ହଉନି ନା, ସେଥିପାଇଁ ପାଣି ତା ଦେହରେ ରଖା ହଉନି। ହୁଁ, ଭାଙ୍ଗିଯିବ। ଥାଉ ଥାଉ, ମୁଁ ରଖିଦେବି, ମୁଁ ରଖିଦେବି।
ତ ରଖ, ରଖନ୍ତୁ।
ଆମେ
ସଫା କରୁଛି ନା ଲିଡ୍, ନହେଲେ ତମ ଚମଡ଼ାକୁ ସଫା କରିଦେବି।
ଆଚ୍ଛା, ତମେ କ'ଣ କହୁଥିଲ? ଆଉ କ'ଣ ବନେଇ ଜାଣିଛ? ହଁ, ରୁଟି କେମିତି ବନାନ୍ତି?
ପେଲେ ଯୋଉ ପେଲେ ଶୁଖାଟାକୁ ନେଇଯିବ, ପୁଣି ପାଣି ଢାଳିଦବ, ପୁଣି
ପୁଣି ସେଇଟା କ'ଣ କହନ୍ତି ପୁଣି ଯୋଉ ଏମିତି?
ମିକସ୍, ମିକସ୍।
ହଁ।
ମିକ୍ସ।
ହଁ, ମିକ୍ସ। ତାପରେ?
ତାପରେ ୟାକୁ ଗୋଲ ଗୋଲ କରିକି ରଖିଦବ ଶୁଖା ଅଟାରେ। ପୁଣି ବେଲି ଦବ, ପୁଣି ବେଲିଦବ।
ଗୋଲ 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 କରି ରଖିଦବ। ଆଉ ସଲ୍ଟ ସଲ୍ଟ ପଡ଼ିବ ନା ନାଇଁ?
ନା।
କାହିଁକିନା ଆମେ ସଲ୍ଟ ପକଉନେ, କିନ୍ତୁ ସଲ୍ଟ ଲୋକ ପକାନ୍ତି।
ଖାଲି ଘି।
ଆମେ ଟିକେ ସଲ୍ଟ କମ୍ ଖାଉଛେ ନା, ସେଥିପାଇଁ ପକଉନା। ସେଇଟାକୁ ମିକ୍ସ କରିକି
ବେଲି ଦିଅନ୍ତି।
ମିକ୍ସ କରିକି ଟିକେ ସମୟ ରଖିବ।
ରଖିବେନି।
ଉଁ?
ରଖିବେନି।
ଆଉ?
ପୁଣି ଯାଇକି ତାକୁ ଆଟାରେ ରଖିଦବ। ପୁଣି ତାକୁ ନେବ, ପୁଣି ଏମିତି ବେଲିଦବ, ପୁଣି
ବେଲି ଦେଲେ ହେଇଗଲା ରୁଟି। ହଁ, ବେଲି ଦେଇକି
ରଖିଦବ ତାୱାରେ।
ହୁଁ, ତାୱାରେ।
ପୁଣି ପଲଟି।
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 ହଁ, ଆଚ୍ଛା, ଏବେ ହେଇଗଲା ରୁଟି। ଆଉ କ'ଣ ଜାଣିଥିଲ କହୁଥିଲ?
ନଳି।
ନଳି, ନଳି, ନଳି କେମିତି?
ତେଲ ଦୋକାନ ଖତମ ହେଇଯାଇଛି ତ ଦୋକାନରୁ ଆଣିଦବ, ପୁଣି ବନେଇଦବ। ତେଲ ଢାଳିକି ଗରମ ହେବା ପାଇଁ ଟାଇମ୍ ରଖିବ, ପୁଣି ଢାଳିଦବ, ହେଇଗଲା ଲଳି।
ନଳି ହେଇଗଲା। ଆଉ କ'ଣ ଜାଣିଥିଲ?
ଆଉ କିଛି।
ଆଉ ଗୋଟେ କ'ଣ କହିଥିଲ ପା?
ଭାତ।
ଭାତ ତ ତମେ ଗାଳି ଜାଣିନ, ହେଲେ ଭାତ ହୁଏ କେମିତି?
ବେଲେ ଯୋଉ ଶୁଖିଲା ଅଟାକୁ, ଯୋଉ ଶୁଖିଲା ଭାତକୁ ନେଇଯିବ, ପୁଣି ପାଣିରେ ପୁଣି ତାକୁ ଏମିତି ଏମିତି କରିବ।
ହୁଁ, କେମିତି କେମିତି?
ଏମିତି।
ସେଇଟା ଏମିତି ଏମିତିଟାକୁ କ'ଣ କୁହନ୍ତି?
ଛାଟିବା।
କ'ଣ ଛାଟିବା? ହଁ, ଏମିତି ଏମିତି କରିକି।
ପୁଣି ଯୋଉ କ'ଣ, ପୁଣି ପାଣିରେ ରଖିଦବ ଉବୁଲିବା ପାଇଁ।
ଉବୁଲିବା ପାଇଁ।
ଯେମିତି ଅଣ୍ଡା ଉବୁଲି ନା, ଉବୁଲିବା ପାଇଁ।
ହଁ, ଆଚ୍ଛା।
ପୁଣି ପାଣିକୁ ଫୋପାଡ଼ି ଦେବ, ପୁଣି ଯାଇକି ନୂଆ ପୁଣି ହେଇଗଲା, ପୁଣି ପିଇବା ପାଣି ଢାଳିଦେବ, ହେଇଗଲା ତୋରାଣି। ଆଉ ପାଣିକୁ ଫୋପାଡ଼ି ଦେବ ତ ହେଇଗଲା।
ପଖାଳ।
ମୁଁ କିଛି ବୁଝିପାରିଲିନି ଭାତଟା।
ଉଡ଼ି ଉଡ଼ି।
ଆଉ କ'ଣ ଜାଣିଛ?
ଆଉ କିଛି ନୁହଁ।
ଆଉ ଡାଲି ଜାଣିଛ? ଭଜା କିଛି ଜାଣିଛ? ଭଜା?
ନା।
ଫ୍ରାଏ?
ନା।
ଆଚ୍ଛା, ଏତେ ଜିନିଷ ଜାଣିଛ?
ହଁ।
ହେଲେ ଆଚ୍ଛା, କୋଉ ଦିନ କରିକି ଦବ ଆମକୁ?
କାଲି। ନା, ନା, ନା। परसों, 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 परसों।
ଆଚ୍ଛା, ମୁଁ ଲେଖିକି ରଖିବି ଆଉ ତମେ ଯେତିକି ପରସୋ କହିଛ ମୁଁ ଲେଖିକି ରଖିବି, ତାପରେ କହିବି ଆଉ ହେଲା। ଚାଲିଲି ଏବେ ମାଛ ବନେଇବା ପାଇଁ। अजीब दास्तां है ये। ଆରାମସେ, ଆରାମସେ, ରୋ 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 ରୋ, ଛାଡ଼ ନା, ଛାଡ଼ ଛାଡ଼ ଛାଡ଼।
ବନ୍ଦ କରେ।
ବାହାରୁନି କି ସେଥିରୁ?
ଏ ବହୁତ ଟାଇମ୍ ଲାଗିବ, ବନ୍ଦ କରେ। ଗୋଟେ ଖରାପ କପଡ଼ା
ହଁ। ଏବେ ମୁଁ କୋବି, ଆଳୁ, ସାରୁ ଫ୍ରାଏ କରୁଛି, କାହିଁକିନା ଆଜି କୋବିରେ ମାଛ ପକେଇକି ଯେଉଁ କରନ୍ତି, ଆଜି କୋବି ମାଛ କରିବି। ଆଉ ଏ ମାଛ ପକେଇବିନି, କାହିଁକିନା ପତିଦେବ କହିଲେ ଏଇ ମାଛ ପକେଇବା ପାଇଁ। ତ ଏଇ ମାଛରେ କୋବି, ଆଳୁ, ସାରୁ ଦେଇକି ଗୋଟେ ତରକାରୀଟେ ହେବ। ମାଛ ଭଜା ସରିଲାଣି, ଆଉ ଭାତ ଏପଟେ ବସେଇ ଦେଇଛି। ଭାତ ଏପଟେ ବସେଇ ଦେଇଛି, ଖାଲି ଏଇଟା ଫ୍ରାଏ ହେଇସାରିଲା ପରେ ତରକାରୀଟା କରିଦେବି। ଆଉ କାହାକୁ ଭଲ ଲାଗେ କୋବି ସହ ଯେଉଁ ମାଛ ତରକାରୀ ବନାନ୍ତି, ସେଇଟା କାହାକୁ ଭଲ ଲାଗେ ନିହାତି ଜଣାଇବେ କମେଣ୍ଟ ବକ୍ସରେ।
एक क्रीम चिपका देना उसमें, फिर उसका क्रीम तोड़ के फिर हो गया, फिर उसको चिपका देना उसको, फिर उसको डेली करूँगी जहाँ खेलने जाऊँगी तो।
ମିଲ୍କ ମେଡ଼୍ ଖାଲି ଖାଇବାକୁ କାହାକୁ ପସନ୍ଦ? ଏଇ ଜିନିଷଟି ଛୋଟବେଳୁ କାହାକୁ ଖାଲିରେ ଖାଇବାକୁ ପସନ୍ଦ? ଯେମିତି ଅମୁଲ ଖାଇବା ପାଇଁ ମାନେ ଭଲ ଲାଗେ ଖାଲି, ତମକୁ ପସନ୍ଦ ନା?
ବର୍ତ୍ତମାନ ଯେଉଁ ଆମ ଟାଙ୍କିରୁ ପାଣି ସରିଯାଇଛି, ଆଉ ଯେଉଁଥିପାଇଁ ଆମେ ଆଜି ଗାଧୋଇ ପାଧେଇ ପାରିବୁନୁ।
ୟମ୍ମି। ସିଏ କିଏ?
ଆମ ଟାଙ୍କିରୁ ଆଜି ପାଣି ସରିଯାଇଛି।
ମୁଁ ଏଇଟା ନା ବହୁତ ଖାଏ ଛୋଟବେଳେ।
ବହୁତ ସାରା ହେଲେ ସେଇ ଟାଇମ୍ ପହଲେ ମିଳୁନଥିଲା।
କିଏ, କୋଉ ଟାଇମ୍?
ଯୋଉ ହାଇଦ୍ରାବାଦ।
ହାଇଦ୍ରାବାଦରେ ତମେ ବକେଟ ନାଗୁରୁ ହେଇଥିଲ, କ'ଣ ଖାଉଥିଲ, କ'ଣ ଜାଣିଥିଲ? ୟମ୍ମି।
ବାରିଆକୁ।
ଆଉ ଏଠି ଭୁଆଁ ବିରାଡ଼ି ମାଛ ଖାଉଛନ୍ତି। ଲୋ, ମାଛ ମୁଣ୍ଡ, ତା ଗଣ୍ଡି ଖାଇକି ତା ମୁଣ୍ଡ ଖାଇସାରିଲାଣି।
ଗୋଟେ ଭାକୁର ପୋହଳା।
ସେ ତ ଭାକୁର ପହା ବନି।
ମାଛଟା ମରିଯାଇଛି ନା?
ଗୁଳୁଗୁଳି ପ୍ରବଳ ହେଉଛି ନା?
ଫେଲ ବସ।
ମାଛଟା ମରିଯାଇଛି ମାନେ ଆଉ କ'ଣ ବଞ୍ଚିଥାନ୍ତା?
ସେଥିପାଇଁ କୁଲର ଠିକ୍ କଲେ, କିନ୍ତୁ କୁଲର ଠିକ୍ କଲେ କ'ଣ ପାଣି ନାହିଁ।
ପାଣି ଟାଙ୍କିରୁ ଆସିବନି କି? ଆମ ଏକ୍ସଟ୍ରା ଟାଙ୍କିରୁ ଭରିଦେଲେ ହେବନି ବକେଟରେ ନେଇକି?
ସେ କାମ।
ଦେଖିବା।
ଏଇ ମାଛର ମୁଣ୍ଡଟାକୁ ଏମିତି ଖାଆନ୍ତି, ଦେଖନ୍ତୁ, ଏମିତି ଧରନ୍ତି, ଏମିତି କରି।
ସେ କେମିତି ଲୁକ୍ସ ଦଉଛି।
ମାଛ ଖାଇ ଶାନ୍ତି ଲାଗିବ, କଞ୍ଚା ଲଙ୍କା ତ ନାହିଁ, ଖାଇବୁ କେମିତି କରେ ତୁଇ? ଏ ଲେମ୍ବୁ ଦେଖ ଫାଳ ହେଇଗଲା।
ଖାଇଛନ୍ତି, ହେଲେ ପାଟିରେ ଲାଗିଛି।
में इंसानों के चेहरे पर लिखे नंबर उसके सोशल स्टेटस को निर्धारित करते हैं। त्वचा जितनी काली होगी, नंबर उतना ही अधिक होगा और सोशल
ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଆସିଲି ଆମର ସେଇ କିଚେନ୍ ଗାର୍ଡ଼େନକୁ, ଯେଉଁ କିଚେନ୍ ଗାର୍ଡ଼େନରେ ଆଜି କ'ଣ କ'ଣ ଅଛି ଟିକେ ଦେଖିଦେବା। ପ୍ରଥମତଃ ଆଜି ଦେଖିଦେବା କାକୁଡ଼ି ଗଛରେ। କାକୁଡ଼ି ଗଛରୁ ମୁଁ ଦୁଇଟା କାକୁଡ଼ି ତୋଳି ସାରିଛି, ବଟ୍ ତାର ଗୋଟିଏ ଅସୁବିଧା କ'ଣ ହେଉଛି, କାକୁଡ଼ି ଗଛ ଯେତେବେଳେ ଆପଣ ଦେଖୁଥିବେ, କାକୁଡ଼ି ଗଛର ଏମିତି ଯେଉଁ ମୂଳର ପତ୍ର ଗୁଡ଼ାକୁ ଯେଉଁଟା ହଳଦିଆ ପଡ଼ିଯାଇଥିବ, ସେଟାକୁ କାଟି ନେବେ। ନ କାଟିଲେ ଫଳରେ ଭଲ ଫଳ ଦିଏନି ଗଛ। ତାପରେ ଆସିବା ବର୍ତ୍ତମାନ ଆମେ କାକୁଡ଼ି ଯେଉଁ ହୋଇଥିଲା ଦୁଇଟା ତୋଳି ନେଲେ। ଦୁଇଟା କାକୁଡ଼ି ଆମେ ଏଠି ବଡ଼ ବଡ଼ ହେଇଥିଲେ, ତାକୁ ଆମେ ତୋଳି ନେଲେ। କିଛି କଲରା ବି ବାହାରିବ। ଏଇଟା ଗୋଟେ ଆମର ପୋଇ ଗଛ ଦେଖନ୍ତୁ, ଯେଉଁଟାକି ଆଗାମୀ ଦିନରେ କାମ ଆସିବ, କାମକୁ ଆସି କାମରେ ଆସିବ। ଏଇଠି ଆହୁରି କିଛି ଦେଖିବା, ଆମର ଝୁଡ଼ଙ୍ଗ ଛୁଇଁ ଯେଉଁଟାକି ରେଡ଼ି ହେଇଗଲେଣି। ତାଙ୍କୁ ନେଇକି ଟିକେ ଖାଇବା ପାଇଁ ସେମାନେ ବହୁତ ମନ ଦୁଃଖ କରୁଛନ୍ତି, କାହିଁକି ଆମକୁ ନେଉନାହାନ୍ତି। ସେଥିପାଇଁ ତାଙ୍କୁ ଆଜି ତାଙ୍କ କଥା ଶୁଣି ମୁଁ ତାଙ୍କର କଥା ରଖିଲି ଆଉ ତାଙ୍କୁ ଆଜି ନେଇକି ଖାଇଦେବା। ଏଇଠି ଆହୁରି ବି ଗୋଟେ ଅଛି। ଗୋଟେ ଦେଖୁଥାନ୍ତୁ ଆମର ପୋଇ ଗଛ, ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇକି ଆସୁଛି। କାକୁଡ଼ି ଆମର ଆଉ ଗୋଟେ ବି ହେଇଛନ୍ତି, ଗୋଟେ ନୁହେଁ, ଆଉ କାକୁଡ଼ି ମହାରାଜ ଆମର ଏଇଠି ଶୋଇଛନ୍ତି, ଆଉ ଗୋଟେ ଏଠି ଗୋଟେ ଶୋଇଛନ୍ତି, ଆଉ ଗୋଟେ ଏଇଠି ବି ଅଛନ୍ତି, ଛୋଟ ଛୋଟ ହେଉଛନ୍ତି। ସେଠି ବି ଗୋଟେ ଦେଖନ୍ତୁ କାକୁଡ଼ି ହେଇ ଆସୁଛି। ବର୍ଷା ଦିନ ହେତୁ ଘାସ ଗୁଡ଼ା ବହୁତ ଜୋରସେ ବଢ଼ିଗଲାଣି, ଆଉ ସମୟ ଅଭାବରୁ ଆମେ ତାକୁ କାଢ଼ି ପାରୁନୁ। ଦେଖିବା ଏଇଠି ବି ଏଇଠି ମଧ୍ୟ ଗୋଟେ କଲରା ବି ସିଏ ୱେଟ୍ କରିଛନ୍ତି, କାହିଁକି ମୋତେ ନେଉନାହାନ୍ତି ସେମାନେ ଭାବୁଛନ୍ତି। ତ ତାଙ୍କୁ ଆମେ କଟ୍ କରିଦେବା, ସେ ଦାସୀ ପାଛିଆରେ ଟଙ୍ଗ ହେଇଯିବେ ସେ। ଓକେ, ଦେଖନ୍ତୁ, ଆଉ ଏଇଠି ଗୋଟେ ଜହ୍ନି ମହାରାଜ ଶୋଇଛନ୍ତି କେତେ ଲମ୍ବା ହେଇକି। ଏଇଟା ହେଉଛି ପଟିକା ଜହ୍ନି। ହଁ, ତାକୁ ଏବେ କାଟିଦେଲି। କାଟିକି ସିଧା ସବଜି ବାଛିଆ, ତାପରେ ତରକାରୀ ହାଣ୍ଡି ଏଇଠି। ଆଉ ଏଇଠି ଦେଖନ୍ତୁ ଆମର ନୂଆ ପୋଟଳ ଗଛ, ଆଜି ତାକୁ ମୁଁ ରିପ୍ଲାଣ୍ଟିଂ କରିଦେଇଛି। ଦେଖିବା ପଞ୍ଜାବରେ ପୋଟଳ ହେଉଛି କି ନାହିଁ। ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଇଛି, କ'ଣ ହେଉଛି। ଆଉ ମୁଁ ଏଠି ଦେଖନ୍ତୁ ପୁରା ଆଣ୍ଠିଏ କେଚ ଝାଳ ଦେଖନ୍ତୁ, ଏ ତ ଏଇଟା ହେଉଛି ପରିଶ୍ରମର ଝାଳ ଦେଖନ୍ତୁ। ଏବେ ଚାଲିଲେ ଆମେ ଆଉ ଗୋଟେ ଆମ ଛୋଟକୁସା ବାଇଗଣ ଆସୁଛି ଦେଖନ୍ତୁ। ଏଇଟା ଏମିତି ହେବେ ଏବେ ପୁଣି ବାଇଗଣ ଆଉ ଥରେ ଆରମ୍ଭ ହେଇଗଲା, ଯେଉଁଟାକି ପ୍ରଥମ ଥର ହେଉଥିଲା, ହେଲା ପରେ କିଛି ଖରାପ ହେଇଗଲା ପୋକ ଯୋଗୁଁ, ବର୍ଷା ପ୍ରବଳ ବର୍ଷା ଯୋଗୁଁ ପୋକ ଲାଗିଗଲେ। ଆଉ ଏଇଠି ଆହୁରି ଜହ୍ନି, ଆମର ଜହ୍ନି ମହାରାଜ ଏବେ ହେଉଛନ୍ତି, ଆଉ ଦୁଇ ଚାରିଟା ଏଇଠି ଗୋଟେ ଓଳିଛନ୍ତି ସବୁ। ହଁ, ଆଉ ଗୋଟେ କଲରା ମଞ୍ଜି ଶୁଖେଇଛି, ସେଇଟା ନେକ୍ସଟ ଇୟର୍ ପାଇଁ କାମ ଦେବ। ଏଇ ଆହୁରି ଗୋଟେ କଲରା ମହାରାଜ ଏଇଠି ଆମର ଛପିକି ଅଛନ୍ତି ଦେଖନ୍ତୁ। ବର୍ଷା ଯୋଗୁଁ କଲରାରେ ବି ପୋକ ଲାଗିଯାଇଛନ୍ତି, ବହୁତ ସାରା ପୋକ। ଦେଖନ୍ତୁ ଆଜିର ଆଉଟପୁଟ୍ ସବଜିର, ଦୁଇଟା କାକୁଡ଼ି, ଗୋଟେ ଜହ୍ନି ଆଉ ଏତେକ କଲରା ଆଉ ଏସବୁ ଝୁଡ଼ଙ୍ଗ। ଆପଣ ଦେଖିପାରୁଥିବେ କେତେ ପୁରା ଅର୍ଗାନିକ୍ ସବଜି ଗଛରୁ ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ଆସିଛି। ଝୁଡ଼ଙ୍ଗର ଦେଖନ୍ତୁ, ଗୋଟେ ଝୁଡ଼ଙ୍ଗର ସାଇଜ୍ ଦେଖନ୍ତୁ କେତେ ବଡ଼ ଝୁଡ଼ଙ୍ଗ ଏଇଟା, ମିନିମମ୍ ଗୋଟେ ଫୁଟରୁ ଅଧିକ। ଦେଖନ୍ତୁ ଆନୁମାନିକ ଏଇଟା ଗୋଟେ ଫୁଟ ହେଇଗଲା, 1.5 ଫୁଟ, ଗୋଟେ ଝୁଡ଼ଙ୍ଗର ସାଇଜ୍ 1.5 ଫୁଟ ହେଇଛି। ଆଉ ସେମିତି ଗୋଟେ ଜହ୍ନିର ବି ସାଇଜ୍ ମିନିମମ୍ 10 ଇଞ୍ଚ। କାକୁଡ଼ି ବି ଆପଣମାନେ ଏମିତି ବି ଟିକେ ସମୟ ବାହାର କରିକି ନିଜ ନିଜ ଯଦି ଜାଗା ଅଛି ଟିକେ ଗାର୍ଡ଼େନରେ କିଛି ଯଦି ଲଗାନ୍ତି, ତ ଆପଣମାନେ ବି ଅର୍ଗାନିକ୍ ସବଜିର ମଜା ଉଠାଇ ପାରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ୟମି।
ଥଣ୍ଡା।
ଥଣ୍ଡା? ଆଉ କ'ଣ ଗରମ ହେଇଥାନ୍ତା? ଗରମ କରିଦେବି।
ସେଇଥିପାଇଁ ଆଲମଣ୍ଡର। ତମେ ଖାଉଥିଲ କେଶର ବାଦାମ, ଭଲ ଲାଗେ ନା?
ଥଣ୍ଡା। किचन में क्या करोगे आप? मेरा
ସେଥିପାଇଁ ତ ଏତେ ଗୋଡ଼ କାଟୁଥିଲା।
ଆରେ, ଗୋଡ଼ ଟିକେ ଟିକେ ମୋର କାଟୁଥିଲା ନା, କାଟୁଥିଲା ଯେ, ହେଲେ ତମେ କେମିତି ହେଲ୍ପ କରିଥାନ୍ତ ମୋତେ କହିଲ?
ଦେଖ।
ତମେ କି ହେଲ୍ପ କରିଥାନ୍ତ କିଚେନରେ?
ତମକୁ କିଛି ନବା କଥା ତ ମତେ କହିବ, ଆଉ କିଛି ବନେଇବା କଥା ମତେ କହିବ।
ବନେଇବା ତମକୁ ବନେଇ ପାରିବ, ନବା କଥା ସିନା ମୁଁ କହିପାରି।
ଦେଖ, ରୁଟିକୁ ଗିଲା କରିକି ଏମିତି ଚକଡ଼ିବା ମତେ କହିପାରିବ।
ତମେ ଚକଟି ଦବ?
ଆଉ ରୁଟି ବନେଇବା ପାଇଁ ବି ମତେ ହିଁ କହିବ, ଜରୁରତ ହବ ତ, ନହେଲେ ବାପା କରିଦେବେ।
ତମେ କରିପାରିବ କ'ଣ ରୁଟି?
କେବେ ଦେଖିଛ ନା?
ନା, ମୁଁ ଦେଖିପାରିବିନି। ତମେ ଏତେ କାମ କରିବ, ମୁଁ ଦେଖିପାରିବିନି।
ତ ବସିକି ଟିଭିରେ ଦେଖିବ ନା, ମତେ କାହିଁ ଦେଖିବ?
ବସିକି ଟିଭିରେ ଦେଖିବି?
ଅନୁପମା।
ଅନୁପମା ଦେଖିବି, ତମେ କାମ କରିବ। କିଏ ବାପ ଝିଅ?
ଆମେ ବାପ ଝିଅ।
କାହିଁ କାମ କରିବ? ମୁଁ ଦେଖିପାରିବିନି ମୁଁ।
ତ ଟିଭି ଦେଖିବ, ଆମକୁ କାହିଁ ଦେଖିବ?
ଆଚ୍ଛା, ଟିଭି ଦେଖିବି ମାନେ ତମକୁ ମୁଁ ଦେଖିପାରିବିନି ମାନେ ମୁଁ ତମକୁ ଦେଖିବିନି, ଟିଭି ଦେଖିବି। ହେ ଭଗବାନ!
ଗୋଟିଏ ଭଳି ଅଛି ନା?
ହଁ, ଗୋଡ଼ ଟିକେ କାଟୁଛି, ସେ ଭଲ ହେଇଯିବନି? ଟିକେ କାଟୁଛି ବୋଲି କ'ଣ ତମେ ସବୁ କାମ କରିବ? ଅଧିକା ହେଲେ କହିବି ଆଉ। ହେଲା ହେଲା।